ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ ଜନଶିକ୍ଷା ନିମନ୍ତେ କହିଛନ୍ତି, ଆମର କଥା କେମିତି ହେବା ଉଚିତ, ଆମେ କେମିତି କଥା କହିବା ଉଚିତ, ଆମର ବାକ୍ୟ ପ୍ରୟୋଗ କଲାବେଳେ କେମିତି ଶବ୍ଦ, କେମିତି ବାକ୍ୟ ପ୍ରୟୋଗ କରିବା, ସେହି ସମ୍ବନ୍ଧରେ ଜଗନ୍ନାଥ ଦାସ ଯାହା କହିଛନ୍ତି, ମୁଁ ଆପଣଙ୍କୁ ମୋର ସୀମିତ ଜ୍ଞାନ ମଧ୍ୟରେ ଯତ୍କିଞ୍ଚିତ କହିବାକୁ ଯାଉଛି। ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ କହିଲେ, କୋମଳ ମଧୁର ବଚନ କହି ତୋଷିବ ଜନମନ, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ, ମିଥ୍ୟା ନ କହି କଦାଚନ ସତ୍ୟରେ ରଖିଥିବ ଧ୍ୟାନ। ଅର୍ଥାତ୍ ଜଗନ୍ନାଥ ଶ୍ରୀମଦ୍ଭାଗବତରେ କହୁଛନ୍ତି, ଆମର ଜିଭ ଏତେ ସୁପରିଚାଳନା ଆଉ କୁପରିଚାଳନା ଉପରେ ନିର୍ଭର କରୁଛି ଏ ଜଗତର। ଏଇ ଜିଭର ପରିଚାଳନାରେ ଆମକୁ ଲକ୍ଷ୍ମୀ ପ୍ରାପ୍ତ ହେବେ, ଏଇ ଜିଭର ପରିଚାଳନାରେ ଜଣେ ଆତ୍ମହତ୍ୟା କରିବ, ଏଇ ଜିଭର ପରିଚାଳନାରେ ଜଣେ ବନ୍ଧୁ ତିଆରି କରିପାରିବ। ତେଣୁ ଏ ଜିଭକୁ କେମିତି ଭାବରେ ଆମେ ପରିଚାଳନା କରିବା ନା, ସବୁବେଳେ ବିନୟ ମଧୁର ବଚନ, ସବୁବେଳେ ବିନୟ ଆଉ ମିଠା ଆଉ କୋମଳ ବାକ୍ୟ ଆମେ ଅନ୍ୟ ପ୍ରତି ବ୍ୟବହାର କରିବା। ବ୍ୟବହାରରେ ଯେପରି କୌଣସି ପ୍ରକାରର ତ୍ରୁଟି ନ ହୁଏ। ଆଉ ସବୁବେଳେ ଚିନ୍ତା କରିବା, ସତ କଥା କହିବା, କଦାପି ମିଛ କଥା କହିବା ନାହିଁ। ଯେଉଁଠି ସତ୍ୟର କଥା କହିଲେ ଅସୁବିଧା ହେଉଛି, କାହା ମନରେ ଦୁଃଖ ଆସୁଛି, କାହା ମନରେ କଷ୍ଟ ଆସୁଛି, ସେଠି ନୀରବତା ଅବଲମ୍ବନ କରିବା। ନୀରବତା ହେଉଛି ସବୁଠାରୁ ଶ୍ରେଷ୍ଠ ମନ୍ତ୍ର। ଯେତେ ଜପ ମାନସ ଉଚ୍ୟତେ, ସବୁଠାରୁ ଶ୍ରେଷ୍ଠ କଥା ହେଉଛି ନୀରବ। ଯେତେବେଳେ ଆମେ ଦେଖୁଛେ ଏଠି ମୋର କଥା କହିବା ଉଚିତ ନୁହେଁ, ବା ଏଠି ମୁଁ କଥା କହିଲେ କାହାର ମନରେ ଦୁଃଖ ହେବ, କାହାର ମନରେ କଷ୍ଟ ପହଞ୍ଚିବ, ତେଣୁ କାହାର ମନରେ ଦୁଃଖ ଦେବା ପାଇଁ, କଷ୍ଟ ଦେବା ପାଇଁ ଭଗବାନ ମୋତେ ଠିକା ଦେଇନାହାନ୍ତି, ତେଣୁ ମୁଁ ସେଠି ନୀରବ ରହିବା ଯିବା ଶ୍ରେୟସ୍କର। ତେଣୁ ସବୁବେଳେ ମିଥ୍ୟା ନ କହି କଦାଚନ ସତ୍ୟରେ ରଖିଥିବ ଧ୍ୟାନ। ଆଉ ଆମର କଥା ମାଧ୍ୟମରେ ଯେପରି କେହି ଆଘାତପ୍ରାପ୍ତ ନ ହୁଅନ୍ତି। ଭଗବାନ ଏ ପାଟି ଦେଇଛି ସୁନ୍ଦର କଥା କହିବାକୁ, ଭଗବାନଙ୍କର ନାମ ଉଚ୍ଚାରଣ କରିବାକୁ, ଗୀତା, ଭାଗବତ, ପୁରାଣ, ଶାସ୍ତ୍ର, ବେଦ, ଉପନିଷଦ ପଢ଼ିବାକୁ, ପ୍ରଭୁଙ୍କର ନାମ ଧ୍ୟାନ କରିବାକୁ, ଜପ କରିବାକୁ, ଅନ୍ୟର ଦୁଃଖ ଦୈନ୍ୟ ଦୁର୍ଦ୍ଦଶାକୁ ମେଣ୍ଟେଇବାକୁ, କାହାର ମନରେ ଦୁଃଖ ଦେବା ପାଇଁ ନୁହଁ, କାହାକୁ କଷ୍ଟ ଦେବା ପାଇଁ ନୁହଁ, କାହାକୁ ଆଘାତ ଦେବା ପାଇଁ ନୁହଁ। ତେଣୁ ଆମ କଥା, ଆମର ବାକ୍ୟ, ଆମର ପ୍ରତିଟି ଶବ୍ଦ, ଶବ୍ଦ ହେଉଛି ବ୍ରହ୍ମ, ବାକ୍ୟ ହେଉଛି ବ୍ରହ୍ମ, ଅକ୍ଷର ହେଉଛି ବ୍ରହ୍ମ। ଯାହା କ୍ଷର ହୁଏ ନାହିଁ ତାହା ହେଉଛି ଅକ୍ଷର, ଯାହାର କ୍ଷୟ ନାହିଁ, ଯିଏ କେବେ ବି କହିଦେଲା ପରେ ଆଉ ତାକୁ ଲିଭେଇ ହେବନି, ଆଉ ତାକୁ ମେଣ୍ଟେଇ ହେବନି। ତେଣୁ କଥା କହିଲା ବେଳେ ଯଥେଷ୍ଟ ସଂଯମତା ରକ୍ଷା କରି, ଯଥେଷ୍ଟ ସଂଯତ ହେଇ ଅନ୍ୟର ମନକୁ ଆଘାତ ନ ଦେଲା ଭଳି, ଗୋଟିଏ ମଧ୍ୟ ଅପଶବ୍ଦ, ଗୋଟିଏ ମଧ୍ୟ ଖରାପ ଶବ୍ଦ ଯେପରି ଆମର ପାଟିରୁ ନ ବାହାରେ, ସେଥିପ୍ରତି ଯଥେଷ୍ଟ ଯତ୍ନବାନ ହେବାକୁ ଜଗନ୍ନାଥ ଦାସ ତାଙ୍କ ଉକ୍ତି ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରୁଛନ୍ତି, ସତର୍କ କରୁଛନ୍ତି। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, କଥା କହିଲା ବେଳେ, ନିଜର ବାକ୍ୟ ଉଚ୍ଚାରଣ ବେଳେ, ନିଜର ଶବ୍ଦ ପ୍ରୟୋଗ ବେଳେ ଯଥେଷ୍ଟ ସଂଯତ, ଯଥେଷ୍ଟ ସଂଯମତା ଅବଲମ୍ବନ କରନ୍ତୁ, ଯେମିତି ଅନ୍ୟର ମନରେ ଆନନ୍ଦ ସୃଷ୍ଟି ହେବ, କିନ୍ତୁ କାହାରି ମନରେ ଯେମିତି କଷ୍ଟ ବା ଆଘାତ ନ ଆସେ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।